ଆମଠାନେ ଆଜି ଆମେ ପାଇଛୁ ଆମର ଲୋକ କବି ଧନୁହଂସ। ସେ ନୂଆପଡ଼ା କାଁ ଯେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଲୋକ କବି, ଆଉ ବିଭିନ୍ନ କାର୍ଯ୍ୟକ୍ରମକେ ନେଇକରି ନିଜର ମନୁ କବିତା ଲେଖସନ୍ ଆଉ ନିଜେ ଗାଏସନ୍। ସରକାରର ଆଡ୍ସ ହଉ କି ବିଭିନ୍ନ ପରିମଳ ବ୍ୟବସ୍ଥା ଉପରେ ହଉ, ବିଭିନ୍ନ କବିତା ସେ ଲେଖିଛନ୍ ଆଉ ଗାଇଛନ୍। ଆଉ ବର୍ତ୍ତମାନ ଯେନ୍ ମହାମାରୀ କରୋନା ଅଛେ, ଏ ବୈଶ୍ୱିକ ମହାମାରୀ କରୋନା ଉପରେ ବି ସେ ନିଜେ ଗୋଟେ ଲୋକ କବିତା ଲେଖିକରି ଗୋଟେ ଚମତ୍କାର ଭାବରେ ଗାଇଛନ୍। ତାଙ୍କେ ଆମେ ଶୁଣମା।
ବସିକରି ରସପତାଲେ ନୂଆ ରୋଗର ମିଟିଂ କଲେ, ବସିକରି ରସପତାଲେ ନୂଆ ରୋଗର ମିଟିଂ କଲେ। କାଁ ବେମାର ସତେ ହେଲା ରେ, ହେଲା ରେ, ହେଲା ରେ, ଆଇଛେ ନୂଆ ଜୀବନିଆ, କରୋନା ଭାଇରସ୍ ଦେହେ ରହିଗଲା ରେ। ଡେଞ୍ଜର ବେମାର ସେହି ଜାନିଥା ଦଦା ଭାଇ, ଡେଞ୍ଜର ବେମାର ସେହି ଜାନିଥା ଦଦା ଭାଇ, ତାର ଭାଇରସ୍ ଦେହେ ରହିଗଲା ରେ, ଗଲା ରେ, ଗଲା ରେ। କେବେ ହେବା ସର୍ଦି ଖାସି, କେବେ ଗଲା ଦୁଖା, ଇ ଭାଇରସ୍ ଖାଲି ଆଖି ନାଇଁ ପଡ଼େ ଦେଖା। କେବେ ହେବା ସର୍ଦି ଖାସି, କେବେ ଗଲା ଦୁଖା, ଇ ଭାଇରସ୍ ଖାଲି ଆଖି ନାଇଁ ପଡ଼େ ଦେଖା। ଇଟା ଘୋଷଣା କଲା ଏବେ ଭାରତ ସରକାର, ଇଟା ଘୋଷଣା କଲା ଏବେ ଓଡ଼ିଶା ସରକାର। କେନ୍ ଦେଶରୁ ଆସିଗଲା ଇ ଡେଞ୍ଜର ବେମାର, ଦୁଇ ହାତ ସଫା କରି ସାବୁନ ବ୍ୟବହାର କର। କେନ୍ ଦେଶରୁ ଆସିଗଲା ଇ ଡେଞ୍ଜର ବେମାର, ଦୁଇ ହାତ ସଫା କରି ସାବୁନ ବ୍ୟବହାର କର। ଇଟା ଘୋଷଣା କଲା ଏବେ ଭାରତ ସରକାର, ଇଟା ଘୋଷଣା କଲା ଏବେ ଓଡ଼ିଶା ସରକାର। ଲକଡାଉନ ଏବେ ଖୋଲା ହେଲା ରେ, ହେଲା ରେ, ହେଲା ରେ। ଭାରତ ସରକାର 16 ତାରିଖ ଟୀକା ପଠେଇ ଦେବାରେ, ଦେବାରେ, ଦେବାରେ। ବସିକରି ରସପତାଲେ ନୂଆ ରୋଗର ମିଟିଂ କଲେ, କାଁ ବେମାର ସତେ ହେଲା ରେ, ହେଲା ରେ, ହେଲା ରେ, ଆଇଛେ ନୂଆ ଜୀବନିଆ, କରୋନା ଭାଇରସ୍ ଦେହେ ରହିଗଲା ରେ। ଡେଞ୍ଜର ବେମାର ସେହି ଜାନିଥା ଦଦା ଭାଇ, ତାର ଭାଇରସ୍ ଦେହେ ରହିଗଲା ରେ, ଗଲା ରେ, ଗଲା ରେ।